ସାନ ଭାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ବଡ଼ ବୟାନ ଦେଲେ ବଡ଼ ଭାଇ କୃଣାଲ ପାଣ୍ଡ୍ୟା। ହାର୍ଦ୍ଦିକଙ୍କୁ ମିସ୍ କରୁଛନ୍ତି କି ନାହିଁ ପ୍ରଶ୍ନର ଉତ୍ତରରେ ସିଧାସଳଖ ମନା କରିଛନ୍ତି କୃଣାଲ। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଲକ୍ଷ୍ନୌ ଜିତିବା ପରେ ପ୍ରେସ୍ ମିଟ୍ରେ ଉତ୍ତର ଦେବାକୁ ଯାଇ ଏଭଳି କହିଛନ୍ତି। ତେବେ କୃଣାଲ କହିଛନ୍ତି କି ସେ ଅଲଗା ଦଳ ଲାଗି ଖେଳୁଛନ୍ତି ଆଉ ମୁଁ ମଧ୍ୟ ଅଲଗା ଦଳ ପାଇଁ ଖେଳୁଛି। ମୁଁ ବିଲକୁଲ ତାକୁ ମିସ୍ କରୁନି। ମୁଁ ଓ ଆମ ଦଳ ଏବେ ଭଲ ପ୍ରଦର୍ଶନ କରୁଛି। ଆମେ ଆମର ଖେଳ ଉପରେ ଧ୍ୟାନ ଦେଉଛୁ। ଆଗକୁ ମଧ୍ୟ ଭଲ ପ୍ରଦର୍ଶନ ଜାରି ରଖିବୁ। ମୁଁ ମୋର ଭଲ ଖେଳ ପ୍ରଦର୍ଶନ କରିବି। ସେପଟେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଶାନଦାର ବୋଲିଂ ପ୍ରଦର୍ଶନ କରି ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି କୃଣାଲ। ତେବେ କହି ରଖୁଛୁ କି ହାର୍ଦ୍ଦିକ ଓ କୃଣାଲ ଉଭୟ ମୁମ୍ବାଇ ଇଣ୍ଡିଆନ୍ସ ଲାଗି ଖେଳୁଥିଲେ। ଦୁଇ ଭାଇ ଭଲ ପ୍ରଦର୍ଶନ କରିବା ସହ ଦଳକୁ ଅନେକ ମ୍ୟାଚ୍ ଜିତାଇଥିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। କିନ୍ତୁ ଚଳିତ ସିଜନରେ ଦୁଇ ଭାଇ ଅଲଗା ଅଲଗା ଦଳ ଲାଗି ଖେଳୁଛନ୍ତି। ଦୁଇ ଭାଇଙ୍କୁ ମୁମ୍ବାଇ ଫ୍ରାଞ୍ଚାଇଜ୍ ଛାଡ଼ି ଦେଇଛି। କୃଣାଲ ଲକ୍ଷ୍ନୌ ସୁପର ଜେଣ୍ଟସ୍ ପକ୍ଷରୁ ଖେଳୁଥିବା ବେଳେ ହାର୍ଦ୍ଦିକ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଅଧିନାୟକ ଭାବେ ଦଳର ନେତୃତ୍ୱ ନେଉଛନ୍ତି। ତେବେ ଚଳିତ ଆଇପିଏଲ୍ରେ ଭାଗ ନେଇଥିବା ଉଭୟ ଦଳ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଦୁଇ ଭାଇଙ୍କ ଭୂମିକା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଗୁଜୁରାଟ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକ ଜିତିଥିବା ବେଳେ ଲକ୍ଷ୍ନୌ ତିନିଟିରୁ ଦୁଇଟି ମ୍ୟାଚ୍ ଜିତିଛି। ତେବେ ଉଭୟ ଦଳ ଆଗାମୀ ମ୍ୟାଚ୍ ଗୁଡ଼ିକରେ କିଭଳି ଖେଳ ପ୍ରଦର୍ଶନ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।